ହସ୍ପିଟାଲ ବେଡ୍ରେ ଶୋଇଥିବା ଏ ମହିଳା ଜଣକ ହେଉଛନ୍ତି ପାର୍ବତୀ ବିନ୍ଧାଣୀ, ଯାହାଙ୍କୁ କି ଜ୍ୱର ହେଇଥିଲା। ଜ୍ୱରରେ ଦେହ ଖଇ ଫୁଟୁଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଏହି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଭର୍ତ୍ତି କରି ତାକୁ ଚିକିତ୍ସା ମଧ୍ୟ କରାଯାଉଥିଲା। କିନ୍ତୁ ଶେଷରେ ଏ ପାର୍ବତୀଙ୍କ ସହିତ ଏମିତି ହସ୍ପିଟାଲ ବେଡ୍ ଉପରେ କରାଯାଇଥିଲା, ଯାହାକୁ ନେଇ ପାର୍ବତୀଙ୍କୁ ନେଇ ଏବେ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ପରିଚର୍ଚ୍ଚା ଲାଗି ରହିଛି। ହଁ ଆଜ୍ଞା, ଏ ମହିଳାକୁ ଟିକେ ଦେଖିନିଅନ୍ତୁ। ୟାଙ୍କୁ କୁଆଡ଼େ ଜ୍ୱର ହେଇଥିଲା, ତାକୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ହସ୍ପିଟାଲ ଥିବା ନର୍ସମାନେ ପାର୍ବତୀଙ୍କୁ ଆସି ଚିକିତ୍ସା କରାଇଥିଲେ, ମେଡ଼ିସିନ ମଧ୍ୟ ଦେଇଥିଲେ। କିନ୍ତୁ ତଥାପି ଦେହରେ ଜ୍ୱର ଥିଲା। ହଠାତ୍ ଜଣେ ନର୍ସ ଆସିଲେ, ପାର୍ବତୀଙ୍କ ଦେହରେ ରକ୍ତ ଚଢ଼ାଇ ଦେଲେ। ପାର୍ବତୀଙ୍କ ପରିବାର ଲୋକେ ଏବଂ ନିଜେ ପାର୍ବତୀ ମଧ୍ୟ ତାଙ୍କୁ ରକ୍ତ ଦରକାର ନାହିଁ ବୋଲି ନର୍ସଙ୍କୁ ବାରମ୍ବାର କହୁଥିଲେ। ତଥାପି ନର୍ସ ମ୍ୟାଡ଼ାମ ଜମା ଶୁଣିବାକୁ ରାଜି ନଥିଲେ। ହାତରେ ରକ୍ତ ଧରି ଆସି ସିଧା ପାର୍ବତୀଙ୍କ ଦେହରେ ରକ୍ତ ଚଢ଼ାଇ ଦେଲେ, ଯାହାଫଳରେ ଦର୍ଶକ ବନ୍ଧୁ, କିଛି ସମୟ ପରେ ପାର୍ବତୀଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ସେ ଧୀରେ ଧୀରେ ଗୁରୁତର ହେବାକୁ ଲାଗିଥିଲେ, ଯାହାଫଳରେ ପରିବାର ଲୋକେ ପୁଣି ଥରେ ମେଡ଼ିସିନ ୱାର୍ଡ଼ ବିଭାଗରେ ଥିବା ସେ ନର୍ସକୁ ଡକାଇଥିଲେ ଏବଂ ନର୍ସ ଆସି ଚେକଅପ୍ କଲା ପରେ ତାଙ୍କ ଦେହରେ ଲଗାଯାଇଥିବା ସେ ରକ୍ତ ପାଇପ୍କୁ ବାହାର କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପରେ ଜଣାପଡ଼ିଥିଲା କି ଅନ୍ୟ ଜଣେ ରୋଗୀଙ୍କୁ ରକ୍ତ ଦେବା ବଦଳରେ ସେହି ହସ୍ପିଟାଲର ନର୍ସ କୁଆଡ଼େ ଏହି ପାର୍ବତୀଙ୍କୁ ରକ୍ତ ଚଢ଼େଇ ଦେଇଛନ୍ତି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡ଼ିକାଲରେ ଏମିତି ଗୋଟିଏ ବିଚିତ୍ର ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଉଦଳା ଥାନା ଡିମଗଡ଼ିଆ ଗାଁର ପାର୍ବତୀ ବିନ୍ଧାଣୀ ଏମିତି ଜ୍ୱରରେ ପୀଡ଼ିତ ଥିବାବେଳେ ସେ ଉଦଳା ମେଡ଼ିକାଲର 21 ନମ୍ବର ବେଡ଼୍ରେ ଚିକିତ୍ସାଧୀନ ଥିଲେ। କିନ୍ତୁ ଅଚାନକ ସନ୍ଧ୍ୟା ସମୟରେ ମେଡ଼ିକାଲର ମେଡ଼ିସିନ ବିଭାଗରେ ଥିବା ନର୍ସ ତାଙ୍କ ବେଡ଼୍ ପାଖକୁ ଆସି ପାର୍ବତୀଙ୍କୁ ରକ୍ତ ଦେଇ ଦେଇଥିଲେ। କିନ୍ତୁ ପରିବାର ଲୋକଙ୍କ କହିବା ସତ୍ତ୍ୱେ ନ ଶୁଣି ତାଙ୍କ ଦେହରେ ରକ୍ତ ଚଢ଼ାଯାଇଥିବା ଫଳରେ ତାଙ୍କ ଦେହ ଅଧିକ ଅସୁସ୍ଥ ହୋଇପଡ଼ିଥିଲା, ଯାହାକୁ ନେଇ ପୁଣି ଥରେ ନର୍ସକୁ ଡକାଯିବା ପରେ ରକ୍ତକୁ ଖୋଲି ଦିଆଯାଇଥିଲା। ହେଲେ ପାର୍ବତୀ କିନ୍ତୁ ଏହି ରକ୍ତ ଦେବା ପରେ ଅଧିକ ଗୁରୁତର ହୋଇପଡ଼ିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ବାସ୍ତବରେ ଜଣାପଡ଼ିଥିଲା କି ରକ୍ତ ସେହି ମେଡ଼ିକାଲର 3 ନମ୍ବର ୱାର୍ଡ଼ରେ ଥିବା ପାର୍ବତୀ କୁଆଁରକୁ ଦିଆଯିବାର ଥିଲା, କିନ୍ତୁ ପାର୍ବତୀ କୁଆଁର ବଦଳରେ ଏହି ପାର୍ବତୀ ବିନ୍ଧାଣୀକୁ ରକ୍ତ ଦିଆଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ଏଇଠି ଜାଣିପାରୁଥିବେ କି ଏ ହସ୍ପିଟାଲରେ ନର୍ସମାନେ କିଭଳି ବେପାରୁଆ ଭାବେ ସେମାନେ କାମ କରୁଛନ୍ତି, କେମିତି ରୋଗୀମାନଙ୍କ ସହିତ, ରୋଗୀମାନଙ୍କ ଜୀବନ ସହିତ ଏମିତି ଖେଳ ଖେଳୁଛନ୍ତି। ଜଣକୁ ରକ୍ତ ଦରକାର ପଡ଼ିଲେ ଆଉ ଜଣକୁ ରକ୍ତ ଦେଇ ଦେଉଛନ୍ତି, ଆଉ ଏମିତି ହସ୍ପିଟାଲ ଭିତରେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ତେବେ ଏ ନେଇ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଯେମିତି ତୀବ୍ର ପ୍ରତିବାଦ ଦେଖାଦେଇଥିଲା ଏବଂ ସେ କାର୍ଯ୍ୟରତ ନର୍ସଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ମଧ୍ୟ କରାଯାଇଥିଲା। ଦେଖିବାକୁ ବାକି ରହିଲା ଘଟଣା ପ୍ରସାରଣ ପରେ ଏହି ନର୍ସଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ହସ୍ପିଟାଲର ଚିକିତ୍ସା ବ୍ୟବସ୍ଥାକୁ କେବେ ସୁଦୃଢ଼ କରାଯାଉଛି।
ମୋ ନାଁ ପଦୁଆ ବିନ୍ଧାଣୀ।
କ'ଣ ହେଲା ଝିଅର?
ଝିଅର ମୁଁ ଆଣିଥିଲି, ବାହାରେ ଟେଷ୍ଟ କରିଥିଲି। ସିଏ ଇଞ୍ଜେକ୍ସନ୍ ଦୁଇଟା ଦେଲେ। ଦେଲା ପରେ ବହୁତ ଥରିଲେ। ଥରିଲା ପରେ ସିଏ ଝିଅ କହିଲେ ଯେ ମୋତେ ଆଡ଼ମିସନ୍ କରିଦିଅ। ମୁଁ ଆଡ଼ମିସନ୍ କରିଦେଲି। ସେ ଥରିବା ପାଇଁ ଦୁଇଟା ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସିଏ ଥରିବା ଭଲ ହେଇଗଲା। ସଞ୍ଜବେଳେ କାଲି ଦୁଇଟା ଦେଲେ, ଭଲ ହେଇଗଲା। ଆଜି ସକାଳେ ଦେଲେ ସିଲାନ୍, ଭିଟାମିନ୍ ସିଲାନ୍ ଗୋଟେ ଦେଲେ। ତାପରେ ଭଲ ଥିଲା ଝିଅ, ଚାଲି ବୁଲୁଥିଲା, ବସିଥିଲା। ଦେଇକି ସେଇ 5ଟା, 3ଟା, 3:30, 4ଟା ଭିତରେ ସେମାନେ କହିଲେ, ପାର୍ବତୀ ଆଉ ଆନା। କହିଲେ, ଆଜ୍ଞା କିସ ନା ଆସନ୍ତୁ। ସିଏ ଆସୁଥିଲେ ଝିଅ। ମୁଁ କହିଲି ରୁହ, ମୁଁ ଯିବି। ଦେଇକି ମୋତେ ବ୍ଲଡ଼ଟା ଦେଲେ। ଦେଲା ପରେ ମୁଁ ଆଣିଲି। ମୁଁ କହିଲି ଏଇଟା ତ ପାର୍ବତୀର ବ୍ଲଡ଼ ନୁହେଁ। ଝିଅ ବି କହୁଛି ମୋ ବ୍ଲଡ଼ ତ ନୁହେଁ, ମୋର ତ ସବୁ ନର୍ମାଲ୍। ଦେଇକି ଦିଦି ଆସିଲେ, ଆସିକି ଲଗେଇଲେ। ସେ ଝିଅ କହୁଛି ଏଇଟା ତ ମୋ ବ୍ଲଡ଼ ନୁହେଁ। ନା ତୁମେ ଜାଣିଛ ନା ତୁମ ବ୍ଲଡ଼ କି କାହା ବ୍ଲଡ଼ ଆମେ ଜାଣିନେ ନା। ସେ ଲଗେଇ ଦେଇକି ଜୋର ଜବରଦସ୍ତି ଗଲେ।
ଆପଣଙ୍କ ଝିଅକୁ ବ୍ଲଡ ଦେବା କଥା ନୁହେଁ?
ନୁହେଁ।
କିନ୍ତୁ ସେ ଭୁଲ ମାନେ ଆପଣଙ୍କ ଝିଅକୁ ଦେଇଛନ୍ତି।
ଦେଇଛନ୍ତି ବ୍ଲଡ଼, ହଁ।
ଲାଗିଲା ପରେ, ରକ୍ତ ଲାଗିଲା ପରେ କ'ଣ ହେଲା?
ସେ ଆକାପାକା ହେଇଗଲା। ଆକାପାକା ହେଲା ଦେଇକି ମୁଁ ଧାଇଁଲି ଡାକିତେ। ତା ମାନେ ଜିଭ ଫିଭ ସବୁ ଶୁଖିଗଲା, ଟାଣିଲା। ଦେଇକି ମୁଁ ଧାଇଁଲି। ମୁଁ କହିଲି ଦିଦି ଆସ ଆସ, ଆଉ ପାଣି ମାଗୁଛନ୍ତି। ଆଉ ସେ କହିଲା ହଁ, ବହୁତ ପାଣି, ପାଣି ଉଛା ଦିଆଯିବନି, ବହୁତ ପାଣି ମାଗି ପାରୁଛ। ଆଉ ଥରେ ନା, ଫେର ଆଉ ଥରେ ଆସିଲେନି। ଫେର ଆଉ ଥରେ ମୁଁ ଗଲି ଡାକିତେ। ମୁଁ କହିଲି ଦିଦି ଆସ, ଶୀଘ୍ର ଆସ ଆସ ଆସ। ଦେଇକି ଆସିଲେ, ବହୁତ ପରେ ଆସିଲେ। ଆସିକି।
ଖୋଲିଲେ।
ସେତେବେଳେ କେତେ ବ୍ଲଡ ଦିଆହେଇଥିଲା?
ହଁ, ତେବେ ନେଇ 50 ଖଣ୍ଡେ ଚାଲିଯାଇଛି, 50-100 ଖଣ୍ଡେ ଚାଲିଯାଇଛି। ହଁ।
ଆଚ୍ଛା, ତମ ଝିଅର ରକ୍ତ ଦରକାର ଥିଲା କି?
ନଥିଲା।
ନଥିଲା, ଦେଇଦେଲେ କାହିଁକି?
ସେ ପରା ଥିଲା ହେଉଛି ପାର୍ବତୀ ସିଂର ବ୍ଲଡ଼, ଇଏ ହେଉଛି ପାର୍ବତୀ ବିନ୍ଧାଣୀ।
ସେଇଥିଲାଗି ଦେଇଦେଲେ?
ଦେଇଦେଲେ।
ଏଇନା ଝିଅ ଠିକ ଅଛି ନା ଦେହ ଖରାପ ହେଇଯାଇଛି?
ତାକୁ ଭଲ ଲାଗୁନି ଇଚ୍ଛା।
ଆକ୍ଚୁଆଲି ଆମେ ତ ସେଇ ହଲ୍ରେ ଅଛୁ, ଆମର ଅଲଗା ପେସେଣ୍ଟ ତ ସେଠି ଯେତେବେଳେ ତାଙ୍କ ଯେଉଁ ପେସେଣ୍ଟ ପାଖରେ ଯେଉଁ ବହୁତ ଗହଳି ହେଲା, ଆମେ କହିଲୁ କିସ ହେଲା ଦେଖି ଦେଖିବା। ତ ଦେଖିଲା ପରେ ସେଠି ଖବର ହେଲା ଯେ ତାଙ୍କୁ ଗୋଟେ ତାଙ୍କର ଦରକାର ନଥିଲା ବ୍ଲଡ଼, କିନ୍ତୁ ଏମାନେ ଜବରଦସ୍ତିଆ ବ୍ଲଡ଼ ଦେଇ ଦେଇଛନ୍ତି। ତ ସେମାନେ ଯେଉଁ ନର୍ସମାନେ ଆସିକି ଦେଇଛନ୍ତି, ସେମାନେ ଦେଖିନାହାନ୍ତି ଆକ୍ଚୁଆଲି ସେଇ ପେସେଣ୍ଟ କି ସେଇ ନାଁରେ ଦୁଇ ଜଣ ଥିଲେ, ତ ଇଏ ସେଇ ନାଁକୁ ଖାଲି ଫଲୋ କରିକିରି ଦେଇ ଦେଇଛନ୍ତି। କିନ୍ତୁ ତାଙ୍କର ରକ୍ତ ନେବାର ନଥିଲା, ତାଙ୍କର 9 ପଏଣ୍ଟ ସମଥିଙ୍ଗ ଅଛି ହିମୋଗ୍ଲୋବିନ୍, ରକ୍ତ ଦେବାର ନଥିଲା। କିନ୍ତୁ ଜବରଦସ୍ତିଆ ରକ୍ତ ଦେଲା ପରେ ତାଙ୍କୁ ଅନିଜି ଲାଗିଲା, ସିଏ ବହୁତ ପେନ୍ ଫିଲ୍ କଲେ। ତାପରେ ସିଏ ତାଙ୍କୁ ଡାକିଲା ପରେ ବି ସେମାନେ ବହୁତ ମନ ଇଚ୍ଛା ତାଙ୍କର କାମ କରୁଛନ୍ତି, ଆସିଲେ ନାହିଁ। ବହୁତ ପରେ ଆସିକି ତାଙ୍କୁ ରେଗିଂ କରୁଥିଲେ। ଯାଉ ଏମିତି ହେଇକିରି ସେ ପେସେଣ୍ଟଟା ବହୁତ ଅସୁବିଧାରେ ଅଛି ଏବେ ବି।
ନର୍ସଙ୍କର ଅବହେଳା କହିବେ କି ଆପଣ?
ନିଶ୍ଚିତ, ସେମାନେ ବହୁତ ମନମୁଖୀ କରୁଛନ୍ତି। ଡାକିଲା ପରେ ବି, 5-10 ଥର ଡାକିଲା ପରେ ବି ସାଧାରଣ ଲୋକ ଭାବିକି ଆସୁନାହାନ୍ତି। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ନେବା ଦରକାର ଗଭର୍ଣ୍ଣମେଣ୍ଟ।
ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.